ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାଦେବ ନାରାୟଣ ପରାଗତି ନାରାୟଣ ପରାଗତି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା
ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ
ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି।
ଭଗବାନ ପରମଶାସ୍ତ୍ର ଭାଗବତ की, शुकदेव महाराज की, परीक्षित महाराज की
ଜୟ। ଜୟ।
डॉक्टर महाराज। ଅନ୍ତରାତ୍ମାର ଶାନ୍ତି ପାଇଁ ପରମଶାସ୍ତ୍ର ଭାଗବତ ମହାପୁରୁଷ କଲ୍ୟାଣ କରନ୍ତୁ। ହରି।
ହରି।
ଭାଗବତ ସପ୍ତାହର ପୂର୍ଣ୍ଣାହୁତି ଦିବସ। 7 ଦିନ ଧରି ଭାଗବତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯଜମାନ କର୍ତ୍ତା ମଳୟ, ତାଙ୍କର ପରିବାର ଏବଂ ନିର୍ମଳା ଦେବୀ ତାଙ୍କର ବାପାଙ୍କ ପାଇଁ, ନିର୍ମଳା ଦେବୀ ତାଙ୍କର ସ୍ୱାମୀଙ୍କ ପାଇଁ, ପୁତ୍ର କନ୍ୟାମାନେ ବାପାଙ୍କ ପାଇଁ କଣ କରିଛନ୍ତି, ଯୋଉ ଭାଗବତ ସପ୍ତାହ କରିଛନ୍ତି, ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ବିପ୍ରମାନଙ୍କୁ ନିମନ୍ତ୍ରିତ କରି ଯଜ୍ଞ କରି ଭାଗବତ ପାରାୟଣ କରାଯାଉଥିଲା। ଆଜି ଶେଷ ଦିନ। ଆସନ୍ତାକାଲି ଡକ୍ଟର ମହାଗୁରୁଙ୍କର ଯୋଉ ଜନ୍ମ ଜୟନ୍ତୀ ପାଳନ କରାଯାଏ, ତାହା ହେଉଛି ଜାନୁଆରୀ 5। ସମସ୍ତେ ଆପଣମାନେ କାଲି ସକାଳ 6ରୁ ରାତି 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଆଜିର ପରଦିନ ମାନେ ଚତୁର୍ଥ ଦିବସରେ ପଣ୍ଡିତ ଗୋପାଳ ବେଦଙ୍କ ସହିତ ମୁଁ ମଞ୍ଚରେ ଥିଲୁ, ଭାଗବତ କଥା ଚାଲିଥିଲା। ଗତକାଲି ଭଦ୍ରକରୁ ଜଣେ ସନ୍ଥ ଆସିଥିଲେ, ନରହରି ଦାସ, ସେ ମଧ୍ୟ ହରିକଥା ରଖିଥିଲେ। ଆଜି ଶୀତଳ ମଠରୁ ଋଷି ବାବା ଆସିବେ। ମୁଁ ମଧ୍ୟ ପ୍ରଥମ ଅଧିବେଶନରେ ଭାଗବତ କଥା ଆଲୋଚନା ଟିକେ କରିବା। ଆମ ଗହଣରେ ଜହ୍ନିଆ ଗ୍ରାମର ସମସ୍ତ କୀର୍ତ୍ତନ ମଣ୍ଡଳୀ, ଆମର କଚା ଭାଇ ଭଲ ଅନନ୍ତ ମହାକବି ଅନନ୍ତ ଭାଇ, ରମା ଭାଇ, ଆଉ ଗୋପୀନାଥ ଭାଇ, ପୁରୁଷୋତ୍ତମ ଭାଇ, ଅଜୟ ଭାଇ, ଗୟାଧର ଭାଇ, ଯେତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆମେ ଏକତ୍ରିତ ହେଇଛେ ହରି କଥା ଶୁଣିବା। ହରି ଅନନ୍ତ, ହରି କଥା ଅନନ୍ତ। ହରି ହେଉଛି ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ବେଦୈର ଭିନ୍ନା, ଶ୍ରୁତୟଶ୍ଚ ଭିନ୍ନା, ନାନା ମୁନୀନାଂ ମତିର୍ଭିନ୍ନା, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ ମହାଜନ। ଧର୍ମର ତତ୍ତ୍ୱକୁ ଏଯାଏ କେହି ଜାଣିନାହାନ୍ତି।
ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହା। ଧର୍ମର ତତ୍ତ୍ୱ ଏକ ଗୁମ୍ଫା ଭିତରେ ସନ୍ନିବେଶିତ ହୋଇଅଛି। ବେଦୈର ବିଭିନ୍ନ ଶାସ୍ତ୍ର ଭିନ୍ନ। ବେଦ ଚାରି ପ୍ରକାର: ଋକ୍, ଯଜୁଃ, ସାମ, ଅଥର୍ବ, ଚାରି ବେଦ। ବେଦ ହେଉଛି ବିଭିନ୍ନ ପ୍ରକାର। ଶାସ୍ତ୍ର ମଧ୍ୟ ଭିନ୍ନ ଭିନ୍ନ ପ୍ରକାର। ଅଷ୍ଟାଦଶ ପୁରାଣ ବ୍ୟାସଦେବ ମହାରାଜ ଲେଖି ନେଇଗଲେ, ତନ୍ମଧ୍ୟରୁ ପରମଶାସ୍ତ୍ର ଭାଗବତ ହେଉଛି ଅନ୍ୟତମ। ଯାହାକୁ ଶୁଣିଲେ, ଯାହାକୁ ପଢିଲେ ଜୀବ ପରମ ଗତି ଲାଭ କରେ। ଶ୍ରୋତା କଥା ଯେ ପଚାରେ, ଏ ତିନି ଜଣ ଜାତି ତରେ। ଶ୍ରୋତା, ବକ୍ତା, ଯିଏ ପ୍ରଶ୍ନ ପଚାରନ୍ତି, ଇଏ ତିନି ଜଣ ଏ ଭବ ସଂସାରରୁ ପାରି ହେଇଯାଆନ୍ତି। ତେଣୁ ପରମଶାସ୍ତ୍ର ଭାଗବତ ଆଲୋଚନା କରିବାର ଆବଶ୍ୟକତା କଣ ଅଛି? ଏ ପରମଶାସ୍ତ୍ର ପଢିଲେ କଣ ଲାଭ ମିଳେ? ଇଏ 7 ଦିନ ଧରି ଯଜ୍ଞ ଯୋଉ ହଉଥିଲା, ଏ ଯଜ୍ଞର ଆବଶ୍ୟକତା କଣ? ଏତେ ପଇସା ଖର୍ଚ୍ଚ କରିବା, ଏତେ ବକ୍ତାମାନଙ୍କୁ ଡାକିବା, ଭାଗବତ ଶୁଣିଲେ କଣ ହବ? ଠିକ, ଆମେ ଫେରିଯିବା। ବର୍ତ୍ତମାନ ମାଇକଟା ଫ୍ଲକ୍ଚୁଏଟ ହଉଛି। ଭାଗବତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ କେବେ ଆବିର୍ଭାବ ହେବ? ମୁଁ ଆପଣମାନଙ୍କ ପାଖରେ ଗୋଟିଏ କଥା କହୁଛି। ଯେତେବେଳେ ପରୀକ୍ଷିତ ଥିଲେ ଗର୍ଭ ମଧ୍ୟରେ ଉତ୍ତରା ଗର୍ଭରେ, ସେତେବେଳେ ଭଗବାନ ତାକୁ ସୁଦର୍ଶନ ଚକ୍ରରେ ରକ୍ଷା କରିପାରିଲେ। ଏ ସାପ କାମୁଡ଼ାରୁ କାହିଁକି ରକ୍ଷା କରିପାରିଲେ ନା? ମୋର ପ୍ରଶ୍ନର ଠିକ ପ୍ରଶ୍ନ କି ଭୁଲ ପ୍ରଶ୍ନ, ଆପଣମାନେ ବିଚାର। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଛୋଟିଆ ଛୁଆଟା ଗର୍ଭରେ ଥିଲା, ସେତେବେଳେ ଭଗବାନ ତାକୁ ରଖିଦେଲେ। କେତେବେଳେ ରଖିଦେଲେ? ଯେତେବେଳେ ବ୍ୟାସଦେବ ଜାଣିଲେ ଅଶ୍ୱତ୍ଥାମାର, ଦ୍ରୋଣପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାରିବ, ଇଏ ଉତ୍ତରା ଗର୍ଭରେ ଯୋଉ ପାଣ୍ଡବଙ୍କର ଶେଷ ଅଂଶ ଅଛି, ଇଏ ନିଧନ ହେଇଯିବ। ଦ୍ରୋଣ ତୁମର ତ୍ରାସେ, ଏ କଥା କହି ଗଲେ ବ୍ୟାସେ।
ଏ କଥା କହି ଗଲେ ବ୍ୟାସେ, ଏ କଥା କହି ଗଲେ ବ୍ୟାସେ।
ଯେତେବେଳେ ପାଣ୍ଡବଙ୍କର ଦ୍ରୌପଦୀ ମହାରାଣୀଙ୍କର ପାଞ୍ଚ ପୁତ୍ରକୁ ମାରିଦେଲା କିଏ ନା ଅଶ୍ୱତ୍ଥାମା। ପାଞ୍ଚ ପୁଅକୁ ମାରି ସାରିଲା ପରେ ସେ ଚିନ୍ତା କଲେ, ପାଣ୍ଡବ କୂଳର ଶେଷ ସନ୍ତକ ହଉଛନ୍ତି ପରୀକ୍ଷିତ। ସେ କୋଉଠି ଅଛନ୍ତି ନା, ଯେତେବେଳେ ଯାଇଥିଲେ ଚକ୍ରବ୍ୟୁହ ମଧ୍ୟରେ ମରିଗଲେ କିଏ? ପରୀକ୍ଷିତଙ୍କର ବାପା ହଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁ ଅର୍ଜୁନଙ୍କୁ ନେଇଗଲେ ଭଗବାନ ମାୟା କରି କୋଉଠି ସ୍ୱର୍ଗକୁ ଦିଗ୍ବିଜୟ କରିବା ପାଇଁ। ଏହି ସମୟରେ କଣ ହେଲା ନା, ଉତ୍ତରଙ୍କ ଗର୍ଭରେ ଅଭିମନ୍ୟୁ ସନ୍ତତି ପ୍ରଦାନ କରିଲେ। ଚାଲି ଯାଇଛନ୍ତି ଯୁଦ୍ଧ କରିବାକୁ, ପିତୃକୁ ଉଦ୍ଧାର କରିବା ପାଇଁ। ଯେତେବେଳେ ପିତୃକୂଳକୁ ଉଦ୍ଧାର କରିବା ପାଇଁ ଅଭିମନ୍ୟୁ ଯାଇଛନ୍ତି, ଚକ୍ରବ୍ୟୁହ ମଧ୍ୟରେ ସପ୍ତ ମହାରଥୀ ମହାଶୟ ମାରିଦେଲେ। ଉତ୍ତରା ତ୍ରାହି ତ୍ରାହି ଚିନ୍ତା କରୁଛନ୍ତି, ସୁନ୍ଦର ସିନ୍ଦୁର ତାଙ୍କର ଲିଭିଯିବା ପୂର୍ବରୁ ଦ୍ରୋଣ
ନେକ୍ସଟ ଅଧ୍ୟାୟରେ ଦେଖିବା। ସବସ୍କ୍ରାଇବ କରିବାକୁ ଭୁଲିବେନି।
କାହାକୁ ନା
ଜୟ ଜଗନ୍ନାଥ।